ମୋ ଝିଅ ରାସ୍ତାଘାଟରେ ଜନଗହଳି ଭିତରେ ଏକା ଏକା ବାଟ ଚାଲିପାରିବ? ମଲ୍ ଯାଇପାରିବ? ପାର୍କ ଯାଇପାରିବ? ବଡ଼ ବଡ଼ ପାର୍ଟି ଫଙ୍କସନ୍ରେ ସାଙ୍ଗସାଥି ମେଳରେ ହସ ଖୁସି ହେଇପାରିବ? ପୋଲିସ କ'ଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରା ଉଚରା କରିବ? ବରଂ ଷ୍ଟେଟମେଣ୍ଟ ନେବା ବାହାନାରେ ବାରମ୍ବାର ପଚାରିବ, ସେଦିନ କ'ଣ ହେଲା, କିଏ ତୁମକୁ ପ୍ରଥମେ ଧଇଲା, କେମିତି ଧଇଲା, କେଉଁଠି ଧଇଲା, ତମେ ଚିତ୍କାର କଲନି କାହିଁକି? କୌଣସି ଓକିଲ କ'ଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେ ନାହିଁ? କ'ଣ ସବୁ ପଚାରିବେ ତାକୁ କୋର୍ଟରେ? କହିବେ ତୁମର ଆଗରୁ ଅଲଗା ଟୋକା ସହିତ ସମ୍ପର୍କ ଅଛି, ମଦ ପିଇ ସାରିବା ପରେ ନିଜ ଆଡ଼ୁ ଟୋକା ଗୁଡ଼ାକୁ ଏନ୍ଜୟ କରିବାକୁ ଏଇଟା ତୁମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଆଉ ଜନସାଧାରଣ ସମବେଦନାଶୀଳ ଜଣେ ପଚାରିବେ। ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ଆଜିର ନାଟକ ହେଉଛି ମୁଁ ଗୋଟେ ଝିଅର ବାପା। ୟାକୁ ରଚନା ନିର୍ଦ୍ଦେଶନା ହର ବାରିକ ଆଉ ସଙ୍ଗୀତ ମିହିର ମହାନ୍ତି। ଆଉ ଏ ନାଟକରେ ମୋର ବାପା ଚରିତ୍ର।
କ'ଣ ଅଛି ନାଟକ, କାହା ଉପରେ ଆଧାରିତ? ଟିକେ କୁହନ୍ତୁ, ବହୁତ କିଛି ଜିନିଷ ଅଛି।
ନାଇଁ, ଏ ନାଟକ କାହା ଉପରେ ଆଧାରିତ ନୁହେଁ। ଇଏ ନାଟକ ଗୋଟେ
ଝିଅକୁ ନେଇକି।
ସିଏ ତ ସ୍ୱତନ୍ତ୍ର, ଯେହେତୁ ଟାଇଟେଲଟି ହେଇଛି ମୁଁ ଗୋଟେ ଝିଅର ବାପ, ଝିଅ ବାପକୁ ନେଇକି, ମାନେ ଗୋଟେ ଝିଅର ବାପ ହେଲେ କେମିତି କ'ଣ ସବୁ କରିବାକୁ ପଡ଼େ, କେତେ ସହିବାକୁ ପଡ଼େ, ସେ ଯେମିତିଆ ଝିଅ ହେଇଥାଉ, ମାନେ ସେ ରାଇଜର ରାଣୀ ହେଲେ ବି ଝିଅର ବାପକୁ କେମିତି ବଞ୍ଚିବାକୁ ହୁଏ ତାର ନିଛକ ପ୍ରତିଛବିଟା ଏ ନାଟକରେ ରହିଛି। ଇଏ ଗୋଟେ କଥା। ଆଉ ଗୋଟେ କଥା, ଏ ନାଟକରେ କ'ଣ ନା ପ୍ରତି ଶବ୍ଦ ଗୋଟେ ଗୋଟେ ମେସେଜ। ଏଭଳି ନାଟକ ପ୍ରାୟ ମୁଁ ମୋର 43 ବର୍ଷ ହେଇଗଲାଣି ଯାତ୍ରାରେ, ଏତେ ମେସେଜ ନାଟକ କେଉଁଠି, ପ୍ରତି ଶବ୍ଦରେ ମେସେଜ, ସମସ୍ତଙ୍କ ଚରିତ୍ର ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି।
ଆପଣ ବାପ ହିସାବରେ କେତେ ସହିଛନ୍ତି, କେତେ ଝିଅର ଇଏକୁ ସହିଛନ୍ତି?
ବହୁତ ବହୁତ ଇଏ, କାରଣ ଗୋଟେ ନିଷ୍ଠାପର ମାନେ ସଚୋଟ ପୋଲିସ ଅଫିସର ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ କଲା ପରେ ୟାକୁ ଯେଉଁ ମାନେ ନେତା ଆଉ ଶାସନ ପ୍ରଶାସନ ଏ ଦୁଇଟା ଭିତରେ ଏଠି ଇଏ ହେଇଛି। ତେଣୁ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ୟାର ଝିଅକୁ କେମିତି କ'ଣ କରୁଛନ୍ତି, ଏଇଟା ସମାଜରେ ବର୍ତ୍ତମାନ ରିସେଣ୍ଟଲି ଯାହା ଘଟୁଛି।
ବାସ୍ତବିକ କଥାଟା ଦେଖିବା ପାଇଁ ମିଳୁଛି। ଆମ ଝିଅକୁ ନେଇ କ'ଣ କହିବେ? ନାଟକ ନାଁ ଅନୁସାରେ ଝିଅକୁ ଆପଣ
ଝିଅକୁ ସିଏ ଭାବିଛି ଝିଅ ପୁଅ ସମସ୍ତେ ସମାନ। ସିଏ କହୁଛି ଯେ ଝିଅ ପୁଅ ସମସ୍ତେ ସମାନ, ପୁଅଟିଏ ନାହିଁ ବୋଲି ସ୍ତ୍ରୀ ମନ ଦୁଃଖ କରୁଛି, ସେ କହେ ତମେ କାହିଁ ମନ ଦୁଃଖ କରୁଛ? ସେ ଝିଅଟାକୁ ପୁଅ ଭଳି ପୁରା ଇଏ କରିଛି, ସବୁଥିରେ ଇଏ କରିଛି। ତାର ସୁଯୋଗ ଯେହେତୁ ଗୋଟେ ଝିଅଟା ତାର ଅଛି, ଇଏ ଚାକିରି ଚାଲିଗଲା ପରେ ଝିଅଟା ଉପରେ ଇଏଟା ହେଉଛି। ଆଉ
ଡାଇଲଗ ଗୋଟେ।
ଡାଇଲଗ ଝିଅଟା ଏ ନାଟକରେ ଗୋଟେ ହେଉଛି କ'ଣ, ସିଏ ଜଣେ ପୋଲିସ ଅଫିସର, କିନ୍ତୁ ସିଏ ସବୁ ଜାଣିଛି ବର୍ତ୍ତମାନର ଘଟଣା ଯାହା ଘଟୁଛି ରିସେଣ୍ଟଲି, ଯେଉଁ ସବୁ ଏଇ ଝିଅମାନେ କେତେ କ'ଣ ହେଇଗଲେ ସବୁ ସେଇ ଯେଉଁ ଘଟଣା ଗୁଡ଼ାକ, ତାରି ଭିତରେ ତା ସ୍ତ୍ରୀ ତାକୁ କହୁଛି। ଆଉ ଝିଅ ଯାହାକୁ ଭଲ ପାଇଛି ସେ ହେଉଛି ତା ଇଏ ଝିଅର ମାଆର ସଙ୍ଗାତର ପୁଅ, ସିଏ ଜଣେ ସାମ୍ବାଦିକ, ମିଡ଼ିଆର ଇଏ, ତା ଭଲ ପାଇଛି। ସେମାନେ କହୁଛନ୍ତି ତମେ ଥାନାକୁ ଯାଅ, ତମେ କିଛି ସମୟ ପୂର୍ବରୁ ରିଟାୟାର୍ଡ଼ କରିଛ, ତମେ ଥାନାକୁ କାହିଁ ଯିବନି? ଇଏ ସେଇଠୁ ବିରକ୍ତ ହେଉଛି, ଇଏ ବିରକ୍ତ ହେଇକି ସେଇଠି କହୁଛି ତାର ସିଏ ସବୁ ଜାଣିଛି, ତେଣୁ ସେଇଠି ସେ କହୁଛି ଯେ ତମେ ଯାଅ, ମୁଁ ମୋ ସାମ୍ବାଦିକ ବନ୍ଧୁମାନଙ୍କୁ ନେବି, ସବୁ ପହଞ୍ଚିକିରି ଇଏ କରିବି। ଇଏ କହୁଛି ତାପରେ କ'ଣ ହେବ? ମୋ ଝିଅ ରାସ୍ତାଘାଟରେ ଜନଗହଳି ଭିତରେ ଏକା ଏକା ବାଟ ଚାଲିପାରିବ? ମଲ୍ ଯାଇପାରିବ? ପାର୍କ ଯାଇପାରିବ? ବଡ଼ ବଡ଼ ପାର୍ଟି ଫଙ୍କସନ୍ରେ ସାଙ୍ଗସାଥି ମେଳରେ ହସ ଖୁସି ହେଇପାରିବ? ପୋଲିସ କ'ଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରା ଉଚରା କରିବ? ବରଂ ଷ୍ଟେଟମେଣ୍ଟ ନେବା ବାହାନାରେ ବାରମ୍ବାର ପଚାରିବ, ସେଦିନ କ'ଣ ହେଲା, କିଏ ତୁମକୁ ପ୍ରଥମେ ଧଇଲା, କେମିତି ଧଇଲା, କେଉଁଠି ଧଇଲା, ତମେ ଚିତ୍କାର କଲନି କାହିଁକି? କୌଣସି ଓକିଲ କ'ଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେ ନାହିଁ? କ'ଣ ସବୁ ପଚାରିବେ ତାକୁ କୋର୍ଟରେ? କହିବେ ତୁମର ଆଗରୁ ଅଲଗା ଟୋକା ସହିତ ସମ୍ପର୍କ ଅଛି, ମଦ ପିଇ ସାରିବା ପରେ ନିଜ ଆଡ଼ୁ ଟୋକା ଗୁଡ଼ାକୁ ଏନ୍ଜୟ କରିବାକୁ ଏଇଟା ତୁମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଆଉ ଜନସାଧାରଣ ସମବେଦନାଶୀଳ ଜଣେ ପଚାରିବେ। ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ମୋ ଝିଅ ଜୀବନ ସାରା ବଳାତ୍କାର ଶିକାର ହେଉଥିବ। ତେଣୁ ବାପ ହିସାବରେ ମୋର ନିଷ୍ପତ୍ତି, ଏ କେସ୍ର ଏଫଆଇଆର୍ ହେବନି, ହେବନି ଏଫଆଇଆର୍।
ଗୋଟେ ବାପ ହିସାବରେ ଗୋଟେ ଝିଅକୁ ଫ୍ରିଡମ୍ ଦେବାର ଆବଶ୍ୟକତା ଅଛି କି ନାହିଁ ଏ ନାଟକରେ?
ନିଶ୍ଚୟ ନିଶ୍ଚୟ ସେ ମେସେଜ ଅଛି ଆ ଦେହରେ ପ୍ରତ୍ୟେକ ବାପାମାନଙ୍କୁ। ତାର ଶେଷ ସଂଳାପ ରହିଛି, ହେ ଦୁନିଆର ଝିଅର ବାପାମାନେ, ଆପଣମାନେ ନିଜ ନିଜକୁ ଦୁର୍ଗାଙ୍କ ରୂପରେ ଗଢ଼ନ୍ତୁ, 10ଟି ରୂପରେ ଗଢ଼ନ୍ତୁ, ଆଉ ଝିଅକୁ ଶିଖାନ୍ତୁ ପୁରୁଷ ଯେଉଁଠି ମହିଷାସୁର ହେଇଯାଏ, ନାରୀକୁ ସେଠି ଦୁର୍ଗା ସାଜିବାକୁ ହୁଏ।
ଦର୍ଶକ ଖଣ୍ଡଗିରି ଦର୍ଶକ ତ ମାନେ ଅଲଗା ଦର୍ଶକ ନିଆରା, ଏ ଯେତେ କହିଲେ କମ୍ ହେବ, କିଛି କହିହେବନି। ଗୋଟେ ସ୍ୱତନ୍ତ୍ର ସାରା ଓଡ଼ିଶା କ'ଣ, ବହୁତ ବାହାର ରାଜ୍ୟରୁ ବି ବହୁତ ଲୋକ ଆସନ୍ତି ଖଣ୍ଡଗିରି, ଯେଉଁମାନେ ଆମର ଓଡ଼ିଆ ରହିଛନ୍ତି ତାଙ୍କ ସହିତ ବି ସେ ରାଜ୍ୟରୁ କିଛି ଆସୁଛନ୍ତି। ଖଣ୍ଡଗିରି ଗୋଟେ ଅଲଗା ପ୍ରକାର ନାଟକ। ଆମର ସବୁ ନାଟକ ଦେଖନ୍ତୁ, ଆମ ନାଟକ ଆମର, କାରଣ ଏ ବର୍ଷ ରଙ୍ଗମହଲ ଗୋଟେ ଅଲଗା ପ୍ରକାର, ସବୁ ଜାଗା ନାଟକ ଆମର ଇଏ ହେଇଛି ସ୍ୱତନ୍ତ୍ର। ଇଏ ନାଟକ ମାନେ ଇଏ ନାଟକ ଜହ୍ନ ତୋଳିବି ଘର, ତାପରେ ଆସିଛି ଏକା ଯିବି ମୁଁ ଏକା, ବଢ଼ିଆ ବଢ଼ିଆ ନାଟକ ହେଇଛି। ତେଣୁ ବାବୁ କହିଲେ ନାଇଁ ଚେଞ୍ଜ କରିବା, ଆମର ତ ହଉ ସେଇଟା। ଏଠିକାର ଦର୍ଶକ କହିଲେ ଆମେ ଏ ନାଟକ ଦେଖିବୁ।
ପଛରେ ଆସିଲେ ମନ ଦୁଃଖ ଲାଗେ, କାହିଁକିନା ଗୋଟେ
ନାଇଁ ପଛରେ କିଛି ନାହିଁ, କେମିତି ମନ କାହିଁ ଦୁଃଖ ହେବ? ସମସ୍ତେ ପୁଣି ଅଛନ୍ତି ନା ପାର୍ଟି ତ ଓଡ଼ିଶାରେ ବହୁତ ପାର୍ଟି ନା, ସମସ୍ତେ ଆସିବେ, ବହୁତ କଳାକାର ଅଛନ୍ତି, ସମସ୍ତଙ୍କ ମନରେ ଥାଏ ଖଣ୍ଡଗିରି ଗୋଟେ ଯାତ୍ରା। କାରଣ ଖଣ୍ଡଗିରି ବହୁତ କଳାକାର ବି ଫ୍ଲାସ୍ ହୁଅନ୍ତି, ବହୁତ କିଛି। ମୁଁ ପ୍ରାୟ ବହୁତ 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 ଥର ହିସାବ କରିବନି, ମୁଁ ତ ପ୍ରାୟ 90 ମସିହାରୁ ଆସୁଛି। ତ୍ରିନାଥ ପ୍ରଥମ, ତ୍ରିନାଥ, କଳିଙ୍ଗ, କୋଣାର୍କ, ତାପରେ ମୁଁ ଗୋଟେ ପାର୍ଟି ନିଜେ ଅର୍ଗାନାଇଜେସନ୍ କରିଥିଲି ଅପେରା ସୋମନାଥ, ସେ ବି ଖଣ୍ଡଗିରିରେ ଗୋଟେ ନାଟକ 5 ରାତି 7 ରାତି ଚାଲିଥିଲା ମହାଭାରତ ପରଦିନ, ସୁଧାଂଶୁ ନାୟକ ମୁକ୍ତିକାନ୍ତ ନାୟକଙ୍କ ନାଟକ। ବହୁତ ସେବେଠୁ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ।
କେବେ ଅଭିନୟ କେବେ ସରୁଛି?
କହିପାରିବିନି, ଆପଣମାନେ ଯେଉଁଦିନ କହିବେ ଆପଣ ଯାଆନ୍ତୁ ଭାରି, ପଳେଇବି।
ଦର୍ଶକ ଚାହୁଁନାହାନ୍ତି,
ପଳେଇବି, କିନ୍ତୁ ଚାହୁଁଛନ୍ତି ତ ମୁଁ ଭାବୁଛି।
ଦର୍ଶକ ଚାହୁଁଛନ୍ତି ଆପଣଙ୍କ ଏମିତି ଅଭିନୟ ଦେଖିବା।
ହଁ, ଚାହୁଁଛନ୍ତି।
ଆଉ ଯୋଉ ନାଟକ ବିଷୟରେ ଟିକେ କୁହନ୍ତୁ, ଯୋଉ ରଙ୍ଗମହଲରେ କ'ଣ କ'ଣ ନାଟକ ଅଛି?
ଆଉ ନାଟକ ଜହ୍ନରେ ତୋଳିବି ଘର, ସେ ଗୋଟେ ଅଲଗା ଟେଷ୍ଟ କଥା, ମାନେ ଯେଉଁଟା ନ ହେବା କଥା ନା, ପ୍ରେମ କାହାଣୀ ଉପରେ। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ଈଶ୍ୱର। ତେଣୁ ପ୍ରେମ ଯେକୌଣସି ବୟସରେ ବି ପ୍ରେମ ହେଇଯାଇପାରେ। ପ୍ରେମ ଧନୀ ଗରିବର ବାଡ଼ବତା ମାନିବନି, ସେ ସବୁ କିଛି କରିପାରିବ। ଜୀବନରେ ଥରେ ନୁହେଁ, ବାରମ୍ବାର ବି ପ୍ରେମ ହେବ। ସେଇ ଜିନିଷଟାକୁ ନେଇକିରି ଗୋଟେ କାହାଣୀ ହେଇଛି, ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର କାହାଣୀ।
ଆଉ ତ ଗୋଟେ ଆଉ ଦୁଇଟା।
ଆଉ ଗୋଟେ ହେଉଛି ଆସିଛି ଏକା ଯିବୁ ମୁଁ ଏକା, ସେ ଗୋଟେ ମାନେ ଅନାଥ ପିଲାର କାହାଣୀ କି ନେଇକିରି ହେଇଛି। ଆଉ ହୁଣ୍ଡା ଅନାଥ।
ଆପଣଙ୍କର ଚରିତ୍ର କ'ଣ?
ମୋର ତା ଦେହରେ ଅଛି କୁଲି, ଷ୍ଟେସନ କୁଲି, ଯାହାକୁ ତାକୁ ରଖୁଛି ପାଖରେ, ୟା ପୁଅଟାକୁ ମାରି ଦେଇଛନ୍ତି, ୟା ପୁଅ ଜଣେ ସାମ୍ବାଦିକ ତାକୁ ମାରି ଦେଇଛନ୍ତି, ରଖୁଛି ତାକୁ। ମୋର ତ ବାପ ଚରିତ୍ର।
ସବୁବେଳେ ଆପଣ ବାପ ନହେଲେ ଇମୋସନାଲ ଚରିତ୍ର ଦିଆହେଉଛି।
ନାଇଁ, କାହିଁକି ଦିଆହେଉଛି ମୁଁ କହିପାରିବିନି। ମୁଁ ତ ସବୁ ଚରିତ୍ର କରେ, ଆଗରୁ ନେଗେଟିଭ୍ ବହୁତ କରିଛି, ନାୟକ ବି କରିଛି ବହୁତ, ଆଉ କମେଡ଼ି ବି କରିଛି। ମୋତେ ଦର୍ଶକ ନାହିଁ, ମୁଁ ଯେଉଁଠି ଚାକିରି କରିବା, ଯେଉଁ ରାଇଟର ଡିରେକ୍ଟର ଯାହା ଦେବେ ତାକୁ ଆମେ ଗ୍ରହଣ କରିବା ନିଶ୍ଚୟ।
ଦର୍ଶକ ହିସାବରେ ଗ୍ରହଣ କରୁଛନ୍ତି ନା? କିନ୍ତୁ କୁନା ସାର୍କୁ ଦେଖିବା ପାଇଁ ଅନେକ ଦର୍ଶକ ମଧ୍ୟ ଆସନ୍ତି ଆପଣଙ୍କୁ ଦେଖିବା ପାଇଁ।
ସେ କଥା ମୁଁ ଆଜି ପର୍ଯ୍ୟନ୍ତ ମାନେ ମନରେ ଆଣିନି କି କିଛି ଆଣିନି। ମୁଁ ଜାଣେ ମୋର 4 ଘଣ୍ଟା ଯାତ୍ରା କରିବି, ମୁଁ ଦର୍ଶକ ମୋତେ ଭଲ କହିବା ଦରକାର, ତାପରେ ମୋତେ ଆଉ ଚାଲିଛି। ଆଉ ଭଗବାନ ସବୁ
ଭଗବାନଙ୍କ ଦୟାରୁ।